କେସ୍ରେ ଯୋଉ ଆମେ କଣ୍ଡକ୍ଟିଂ ଲୟର ହିସାବରେ କହୁଛି, ଦୁଇଟି କେସ୍ ହେଇଛି, 13 ବାଇ 14/13 ଭିଜିଆର, ଆଉ ଗୋଟେ 15/13। ଏବଂ ଏ କେସ୍ରେ ଆଲିଗେସନ ହେଉଛି, ସିଏ ଯେତେବେଳେ ଥିଲେ କୋଅପରେଟିଭ ବ୍ୟାଙ୍କର, ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ସଭାପତି, ସେତେବେଳେ ସିଏ ଆଉ ଗୋଟେ ସର୍ଭିସ କୋଅପରେଟିଭ ସୋସାଇଟି କରିଥିଲେ, ପ୍ରାଇମେରୀ କୋଅପରେଟିଭ ସୋସାଇଟି। ସେଇଟା ଚିନି କଳର ପୁନରୁଦ୍ଧାର ପାଇଁ କିଛି ଟଙ୍କା ନେଇଥିଲେ ରାଜ୍ୟ ସରକାରଙ୍କ ପାଖରୁ, 33-34 କୋଟି ଟଙ୍କା ନେଇଥିଲେ ଏବଂ ସୁଝିଥିଲେ ମଧ୍ୟ, କିଛି ରେଗୁଲାରଲି ସୁଝୁଥିଲେ ମଧ୍ୟ। ଜଣେ ଲୋକ ପ୍ରାଇମେରୀ କୋଅପରେଟିଭ ସୋସାଇଟିର ଯେତେବେଳେ ମେମ୍ବର ହବ, ସେତେବେଳେ ସିଏ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ହେଇପାରିବ। ନହେଲେ ଯଦି ଜଣେ ପ୍ରାଇମେରୀ କୋଅପରେଟିଭ ସୋସାଇଟିର ମେମ୍ବର ନ ହବ, ତାହେଲେ ସିଏ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କର ସଭାପତି ପାଇଁ ଲଢ଼ିପାରିବ ନାହିଁ। ଏଇଟା ହେଉଛି ପ୍ରି ରିକ୍ୱିଜାଇଟ୍ କ୍ୱାଲିଫିକେସନ। ଯଦି ଜଣେ ଲୋକ ସୁଗାର କେନ୍ ଗ୍ରୋଅର୍ସ, ମାନେ ଆଖୁ ଚାଷୀଙ୍କର ସ୍ୱାର୍ଥ ପାଇଁ ଗୋଟେ ରୁଗ୍ଣ ସଂସ୍ଥା ଚିନି କଳକୁ ଆଣିଲା, ଭଲ ଭାବରେ ତିଆରି କଲା ଏବଂ 4000 ଆଖୁ ଚାଷୀ ତା ଦ୍ୱାରା ଉପକୃତ ହେଲେ ଏବଂ ତା ଦ୍ୱାରା 3-4 ହଜାର ଯେଉଁମାନେ କାମ କରୁଛନ୍ତି ଚିନି କଳରେ, ସେମାନେ ଉପକୃତ ହେଲେ, he must get all sorts of buckets.
ନିଶ୍ଚିତ ରୂପେ ମିହିର ବାବୁ, ଏ ପ୍ରସଙ୍ଗରେ ତ ଆଲୋଚନା ହେଇଛି ଯେ କୋଉ ଉଦ୍ଦେଶ୍ୟ ରଖି କାହିଁକି ଗିରଫ କରାଗଲା।
କହୁଛି ସେ କଥା, ମୁଁ ସେ କଥା
କିନ୍ତୁ ବର୍ତ୍ତମାନ ଆସୁଛି ଯେ ଯେଉଁଭଳି ଭାବରେ ମୁଁ ନିର୍ଦ୍ଦିଷ୍ଟ ଭାବେ ଏ ପ୍ରସଙ୍ଗ
ମୁଁ ନିର୍ଦ୍ଦିଷ୍ଟ ଭାବରେ କହୁଛି ଆପଣଙ୍କୁ। ଏବଂ ଯେତେବେଳେ ବଲାଙ୍ଗୀରର ଲୋକମାନେ, ପଶ୍ଚିମ ଓଡ଼ିଶାର ଲୋକମାନେ ବହୁଳ ଭାବରେ ପ୍ରଶଂସା କଲେ ଯଜ୍ଞେଶ୍ୱରଙ୍କୁ ଏବଂ ଯେତେବେଳେ ଯଜ୍ଞେଶ୍ୱର ବାବୁ ବିଜୁ ଜନତା ଦଳ ଛାଡ଼ି ଓଡ଼ିଶା ଜନମୋର୍ଚ୍ଚାରେ ଯୋଗଦାନ କଲେ, ଯୋଉଟା ପ୍ୟାରୀ ବାବୁଙ୍କ ନେତୃତ୍ୱରେ ଫ୍ଲୋଟ୍ କରାଯାଇଛି, ସେତେବେଳେ ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ବିଜୁ ଜନତା ଦଳ ଅଛି, ତାଙ୍କ ମଧ୍ୟରେ ଗୋଟେ ଫିଅର ସାଇକୋସିସ୍ କ୍ରିଏଟ୍ ହେଲା ଏବଂ ସେମାନେ କହିଲେ, କେମିତି ଏଇଭଳିଆ ଲୋକଙ୍କୁ ଆମେ ଏଭଳି କିଛି କରିବା ଯଦ୍ୱାରା କି ଅନ୍ୟମାନଙ୍କ ଭିତରେ ଗୋଟେ ଫିଅର ସାଇକୋସିସ୍ ସୃଷ୍ଟି ହେବ। ଏଠି ମୁଁ କହିବା ପାଇଁ ଚାହୁଁଛି, କାଚ ଘରେ ରହିକିରି ଆପଣ ଯଦି ଅନ୍ୟକୁ ଢେଲା ମାରିବେ, ବିଜୁ ଜନତା ଦଳରେ ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି, ବହୁ ପ୍ରକାର କେସ୍ରେ ଆପଣଙ୍କ ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ମାମଲାରେ, ଆପଣ ଛବିବର୍ଦ୍ଧନ ହତ୍ୟା ମାମଲାରେ, ଆପଣଙ୍କର ଯୋଉ ସୈନିକ ମାଇନ୍ସ କେସ୍ରେ ଏବଂ ଆପଣଙ୍କର ଡାଲି ଦୁର୍ନୀତିରେ ଏବଂ ଆପଣଙ୍କର ପାଣି ଦୁର୍ନୀତିରେ ଏବଂ ମାଇନିଂ ଦୁର୍ନୀତିରେ ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଭାବରେ ଡୁବିକି ଅଛନ୍ତି, ସେମାନେ ଯଦି ଗୋଟେ ଟେକାଟେ ମାରିବେ କାଚ ଘରେ ରହିକିରି, ତାର ପ୍ରତିଫଳନ ସେମାନେ ନିଶ୍ଚିତ ଭାବରେ ଭୋଗିବେ ଏବଂ ଓଡ଼ିଶାର ଜନସାଧାରଣ ତାଙ୍କୁ କ୍ଷମା ଦେବେ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ସେମାନଙ୍କୁ ମୁଁ କହିବି ପଲିଟିକାଲି ଅନସିଭିଲାଇଜଡ। ତାର କାରଣ ସୁପ୍ରିମକୋର୍ଟର ଗାଇଡଲାଇନ ନିର୍ଦ୍ଦିଷ୍ଟ ଭାବରେ ଥାଇକି ମଧ୍ୟ ଆପଣମାନେ ମୋଟେ ଭାବନ୍ତୁନି ଯୋଉ ଏସ୍କର୍ଟିଂ ପାର୍ଟିର ଯୋଉ କନେଷ୍ଟବଲଟେ ଆସିକି ତାଙ୍କୁ ହାତକଡ଼ି ପକେଇଛି। ନିର୍ଦ୍ଦିଷ୍ଟ ଭାବରେ ଏ ସଂକ୍ରାନ୍ତରେ ଡାଇରେକ୍ସନ ବିଜୁ ଜନତା ଦଳର ଟପ୍ ଅଥରିଟିଙ୍କ ପାଖରୁ ଆସିଛି, ଯୋଉଥିପାଇଁ ଯଜ୍ଞେଶ୍ୱର ବାବୁଙ୍କ ହାତରେ ହାତକଡ଼ି ପକାଯାଇଛି। ସେ ହାର୍ଡକୋର କ୍ରିମିନାଲ ନୁହଁ ଏବଂ କୋର୍ଟରୁ ମଧ୍ୟ ପରମିଶନ ନିଆଯାଏ ନାହିଁ। ଏକଥା ସ୍ପଷ୍ଟ ପ୍ରମାଣ କରୁଛି ଯେ ଫିଅର ସାଇକୋସିସ୍ ଡେଭଲପ କରିଛି ଏବଂ ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ, ସେମାନେ ନିଜକୁ ରାଜନୈତିକ ସ୍ତରରେ ଅସୁରକ୍ଷିତ ମନେ କରୁଛନ୍ତି। କିନ୍ତୁ ଅସୁରକ୍ଷିତ ମନେ କଲା ପରେ ମଧ୍ୟ ଏଇ ଯୋଉ ଟାଇପର କାମ ସେମାନେ କରୁଛନ୍ତି, ଆକୁ ଦେଶବାସୀ କ୍ଷମା ଦେବେ ନାହିଁ।
ଅସୁରକ୍ଷିତ ମନେ କରୁଛନ୍ତି।
ମୁଁ ତ ଆଶା କରୁଛି, ଯୋଉ ଆଜିକାଲି ଯୋଉ ଜୁଡିସିଆଲ ଆକ୍ଟିଭିଟିଜମ ହେଲାଣି, ୟା ଦ୍ୱାରା କେତେବେଳେ ଯେ ମାନ୍ୟବର ହାଇକୋର୍ଟ ବା ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ପଦକ୍ଷେପ ନ ନେବେ, ସେଥିରେ ମଧ୍ୟ କହିହେବ ନାହିଁ। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଆମେ କୋର୍ଟକୁ ଅବଗତ କରିଛୁ, କାରଣ କୌଣସି ସମୟରେ ଯୋଉ ପଲିଟିକାଲ ପାର୍ଟିର ଲୋକ ହୁଅନ୍ତୁ ନା କାହିଁକି, ରାଜନୈତିକ ଆକ୍ରୋଶ ରଖିକି ଯଦି ଜଣେ ଲୋକକୁ ଏଇଭଳିଆ ବ୍ୟବହାର କରିବ, he must get the punishment.
ରାଜନୈତିକ ଆକ୍ରୋଶର କଥା ଏଠି ଆସୁଛି। ଆମ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ। ସୁରେଶ ବାବୁ, ଆପଣ ମଧ୍ୟ ଜଣେ ଆଇନଜୀବୀ, କିନ୍ତୁ କଥା ଉଠୁଛି ଯେ ଯୋଉ କଥା ଅତୀତରେ ଅନ୍ୟାନ୍ୟ ରାଜ୍ୟରେ, ତାମିଲନାଡୁ, ଉତ୍ତରପ୍ରଦେଶ, ପଞ୍ଜାବ ଭଳି ରାଜ୍ୟରେ ଶୁଣିବାକୁ ମିଳୁଥିଲା, ରାଜନୈତିକ ଆକ୍ରୋଶ ରଖି ଶାସକ ଦଳର ନେତାମାନେ ବିରୋଧୀ ଦଳ ନେତାଙ୍କୁ ଏଭଳି ଭାବରେ ହଇରାଣ କରୁଥିଲେ ବା ସେମାନଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରାଯାଉଥିଲା, ସେମାନଙ୍କୁ ରାତି ଅଧିଆ ଉଠାଇ ନିଆଯାଉଥିଲା, ଏଭଳି ଘଟଣା ଦେଖିବାକୁ ମିଳୁଥିଲା। କିନ୍ତୁ ଓଡ଼ିଶା ଭଳି ଏକ ରାଜ୍ୟରେ ଏଭଳି ଘଟଣା ଅଭିଯୋଗ ଆସିଛି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି କିଭଳି ଭାବରେ ବିରୋଧୀ ଦଳର ନେତାମାନଙ୍କୁ, ଯେଉଁମାନେ ସରକାରୀ ଦଳ ବିରୋଧରେ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଏଭଳି ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କୁ ଗିରଫ କରାଯାଉଛି। ଏବଂ ଯୋଉ କଥା ଦେଖିବାକୁ ମିଳିଛି ଆଜି ଯେ ଆପଣ ଜଣେ ଆଇନଜୀବୀ, ଭଲ ଭାବରେ ଜାଣିଛନ୍ତି ଏବଂ ପୂର୍ବରୁ ଆଇନଜୀବୀମାନେ ଯୋଉ କଥା ବ୍ୟାଖ୍ୟା କରିସାରିଛନ୍ତି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି ଏବଂ ଅଭିଯୋଗ ଆସୁଛି ଯେ ଇଏ କଦାପି ରାଜନୈତିକ।